ଏଇଟା ନେବା ନା ବାବା?
ହ୍ୟାଲୋ ଭାଇ, ଗୁଡ୍ ଇଭିନିଂ। ବର୍ତ୍ତମାନ ମୁଁ ରେଡ଼ି ହେଇଯାଇଛି। ଆମେ ଯାଉଛୁ ଦଶହରା ପାଇଁ ସାଇର ଡ୍ରେସ୍ କାଢ଼ିବା ପାଇଁକା। ଚାଲନ୍ତୁ ପଦମପୁର ମାର୍କେଟ ଦେଖିବା, ଗୁପଚୁପ୍ ଖାଇବା। ଦେଖନ୍ତୁ, ସାଇ ଆଗୁଆ ଗାଡ଼ିରେ ବସି ପଡ଼ିଲା। ଆରେ, ମୋ ଛାଡ଼ି ପଳଉଛି ଯେ। ଓ, ଛାଡ଼ି ଯାଇନ କି? ମୁଁ ଛାଡ଼ି ପଳଉଛ। ସେ କୁଆଡ଼େ ଯାଉଛୁ?
ମାର୍କେଟ ଯାଉଛି ଦଶହରା ପାଇଁ ମୋ ପାଇଁ ଡ୍ରେସ୍ କିଣିବା ପାଇଁ।
ଖାଲି ଡ୍ରେସ୍? ମୋ ପାଇଁ କ'ଣ?
ତମ ପାଇଁ ବି କିଣିବାକୁ ଯାଉଛୁ।
ମୋ ପାଇଁ କ'ଣଟା?
ଦୁଇ ଜଣଙ୍କର ପାଇଁ କିଣିବାକୁ ଯାଉଛୁ ଦଶହରା।
ଆଉ ବାପାଙ୍କ ପାଇଁ?
ବାପା ପାଇଁ ବି ତିନି ଜଣଙ୍କର।
ହଉ।
ଆମେ ନାଇକି ସବୁ ନା ନୂଆ ନୂଆ ଡ୍ରେସ୍ ଆଉଛି, ଆମେ ସବୁ ଦିନ ଆଉଛୁ। ଦେଖନ୍ତୁ।
ଏଠିକି ସାଇର ଡ୍ରେସ୍ କିଣିବା ପାଇଁ ଆସିଛୁ ଆମେ। ଦୋକାନଟା ଏଇଟା। ଏଟା ହଉଛି ଦୋକାନ, ଦୋକାନର ମାଲିକ ଆଙ୍କେ। ପ୍ରାୟ ଏଠି ହିଁ ଜିନିଷ କିଣୁ, ଆମର ସବୁ ଡ୍ରେସ୍ ଯେତିକି ଆସେ। ଆଜି ଟିଅର ଡ୍ରେସ୍ କଢ଼ା ହବ।
ମତେ ପାଇବ କି?
ଏଇଟା ନେବା ନା ବାବା? ତୋର ଭିଡ଼ିଓ ଚାଲିଛି ରେ। ଏଇଟା କଢ଼ା ହେଲା ସାଇର ଡ୍ରେସ୍। ଏଇଟା ଜ୍ୟାକେଟ ଷ୍ଟାଇଲର ଭଲ ଅଛି ନାକି?
ଏଇଟା ମୁଁ ଏଇଟା ମୋଟା।
ପ୍ଲସ୍ ପ୍ୟାଣ୍ଟ।
ଏଇଟା ବହୁତ ପରଫେକ୍ଟ ଦେଖାଯାଉଛି ନା?
କୋଉଟା ସାଇ? ଏଇଟା କାଢ଼ି ତ?
ହଁ, ଏଇଟା କାଢିବ। ଏଇଟା 20, ଏଇଟା 20 ଲେଖା ହେଇଛି, ଏଇଠି 21 ଲେଖା ହେଇଛି।
ହଁ, ଏଇଟା 2021ଟା ନେଇଯିବ। ଆଉ ହେଇଠି ଆଇର ବି ଲେଖା ହେଇଛି ହେଲା।
କଣ ନା?
ଏଇଟା ଏଇଠି ଲେଖା ହେଇଛି।
କଣ ନା? ଦଶହରା ପାଇଁ ଏଇଟା ପିନ୍ଧିବା ଏଇଟା।
କୋଉଟା? ଏଇଟା ଆଇଗର ବୋଲି ପିନ୍ଧିବୁ କି?
ଏଇଟା ବି ଅର୍ଡର କରିଦେବା।
ଅର୍ଡର କରିଦେବା କି?
ଏଇଟା ବି ଅର୍ଡର କରିଦେବା। ଏଇଟା ବି ଅର୍ଡର କରିଦେବା।
ହଁ।
ଦେଖନ୍ତୁ, ଆମେ ମାର୍କେଟରୁ ପଳେଇ ଆସିଲୁ। ଏଇଟା ଖାଲି ଏଇଟା ସାଇ ପାଇଁକା। ସାର୍ ଗୋଟେ ଏଇଟା 1/3 ଜିନ୍ସ ପ୍ୟାଣ୍ଟଟା ଆଉ ଏଇଟା ଟି ସାର୍ଟଟା। ଦେଖନ୍ତୁ, ଦେଖନ୍ତୁ, ଗଦର ସାଇର।
ଗଦର ବାପାର।
ଏଇଟା ଖାଲି ଆଙ୍କର ଗୋଟେ ପ୍ୟାଣ୍ଟ। ଆଉ ମୁଁ ଆମାଜନରେ ଟି ସାର୍ଟ ଅର୍ଡ଼ର ଦେଇଛି, ସେଇଟା ଆସିଲେ ଦେଖେଇବି ଆପଣଙ୍କୁ। ଦେଖନ୍ତୁ, ଏଇଟା ଖାଲି ଗୋଟେ ଫର୍ମାଲ୍ ପ୍ୟାଣ୍ଟ ଗୋଟେ ଆଣିଲୁ, ଆଉ କିଛି ଆଣିଲୁନି। ଦେଖନ୍ତୁ, ଆଉ ମୋ ପାଇଁ ଦେଖିଲେ, ମୋ ପାଇଁ ମୁଁ କିଛି ବି ଆଣିନି, ଖାଲି ଚୁଡ଼ିଟା ଆଣିକି ଆସିଲି। ତମ ଚୁଡ଼ିଟା ଦେଖିଲ। ଆଉ ମୋର ମୁଁ ଅନଲାଇନରେ ଶାଢ଼ୀ ଦେଇଥିଲି ଅର୍ଡ଼ର, ତ ସେଥିପାଇଁ ସେଇଟା ବ୍ଲାଉଜ୍ ସିଲେଇ କରିବା ଦେଇଦେଇଛି ପିକୋ ଫଲ୍ ମାରିବା ପାଇଁକା। ଏଇଟା ଖାଲି ମୋ ପାଇଁକା ହିଁ ଚୁଡ଼ିଟା ଆଣିଲି। ଦେଖନ୍ତୁ, ଦେଖନ୍ତୁ, ଏଥିରୁ ଚାରିଟା ଆଉ ଏଥିରୁ ଆଠଟା ପକ। ବାସ୍ ସେତିକି, ଆଜି ଆଉ କିଛି ଆଣିନୁ, ସେତିକି ନେଇକି ପଳେଇ ଆସିଲୁ। ରାତି ବି ହେଇଗଲା, ଆମେ ପଳେଇ ଆସିଲୁ ନେଇକିରି, ଆଉ ବେଶୀ ବି କିଛି ଆଣିଲୁନି। ମୁଁ ମୋର ଶାଢ଼ୀ ଯେଉଁ ଅନଲାଇନ୍ରେ ଅର୍ଡ଼ର ଦେଇଦେଇଥିଲି, ସେଇଟା ମୁଁ ବ୍ଲାଉଜ୍ କରିବାକୁ ଦେଇଦେଇଛି, ଫଲ୍ କରିବା ପାଇଁ, ପିକୋ କରିବା ପାଇଁ ଦେଇଛି ଶାଢ଼ୀ। ତ ଆସିଲା ପରେ ଆପଣ ଦେଖେଇବି। ଆଉ ଆଙ୍କ ପାଇଁ ଖାଲି ପ୍ୟାଣ୍ଟ, ଆଉ ତାଙ୍କ ପାଇଁକା ଯେଉଁ ଟି ସାର୍ଟ ଦେଇଛି ତିନିଟା ଅର୍ଡ଼ର, ସେଇଟା ଆମାଜନରେ ଦେଇଛି। ସେଇଟା ଆମାଜନ ଆସିଲା ପରେ ମୁଁ ଆପଣଙ୍କୁ ଦେଖେଇବି। ତ ଆଜି ତ ରାତି 9ଟା ବାଜି, 9ଟା ନାହିଁ, 10ଟା ବାଜିଗଲାଣି। ତ ଏବେ ଆମେ ଗାଧୁଆ ଏବେ ଫ୍ରେଶ୍ ହବୁ, ତ ଖାଇଦେବୁ ବାସ୍। ଆଜିର ଭିଡ଼ିଓ ଏତିକି ରହିଲି, ନମସ୍କାର। ଯଦି ଆପଣମାନଙ୍କୁ ଆମର ଚ୍ୟାନେଲ୍ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ତ ଆପଣମାନଙ୍କୁ ଆମେ ଯେଉଁଟା ବି ନୂଆ ଭିଡ଼ିଓ କରିବୁ, ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ତ ରହିଲୁ, ନମସ୍କାର, ଗୁଡ଼୍ ନାଇଟ୍।